କଣ୍ଢେଇ ଧରିକି ଖେଳୁଛି ଜୁଜୁ। ଦିଅ ମୋତେ, ଦିଅ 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 ଦେ, କଣ୍ଢେଇ ଦେ ଦେ ଦେ, ଦେଲୁ, ଦେ ଦେ। ତାର ଖେଳଣା ଧରି କେମିତି ଖେଳୁଛି। ଦେ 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 ନେ। ତା ଖେଳଣାରେ ସେ ଖେଳୁଛି। ଦେ ଦେ, ଦଉନୁ, ଦେ। ନେ। ବୁଲିକି ଆସିଲା ତ, ବୁଲିକି ଆସିକି ଟିକେ ଖେଳୁଛି ଆଉ ତା ଖେଳଣାରେ ଖେଳୁଛି। କଥା ଶୁଣୁଛି, ସେ ସବୁ କଥା ଜାଣିପାରୁଛି, ସବୁ ଶୁଣିବ, ସବୁ ମାଗିବ। ଦେ, ଦଉନୁ, ଆ ଦେ। ଦେ। ଆମର ପୁରା ମନ ମୁଗ୍ଧ କରିଦେଉଛି। ଯେତେ ଟେନସନ୍ ଥିଲେ ଆମକୁ ସେ ଟେନସନ୍ ଫ୍ରି କରିଦେଉଛି। ମାନେ ଏତେ ସୁନ୍ଦର ଡାକୁଛି ଯେ ଭୋକ ଲାଗିଲେ ଖାଇବାକୁ ଡାକିବ, କଥା ଶୁଣୁଛି। ଦେଖନ୍ତୁ, ମୁଁ କହୁଛି ଯେ ସେ କଥା ଶୁଣୁଛି, ସବୁ କଥା ଶୁଣିବ ସେ। ମୁଁ ଯଦି କାନ୍ଦିବି କେତେବେଳେ, ଆସିକି ମୁହଁକୁ ରାମ୍ପି ପକାଉଛି ସବୁଥିରେ। ମାନେ ଏତେ ଭଲ ଯେ କହିବା କଥା ନାହିଁ। ଆମେ ତାକୁ ଛାଡ଼ିକି ରହିପାରିବୁନି। ଏତେ ଏତେ ସୁନ୍ଦର ବ୍ୟବହାର କରୁଛି ଯେ କାମୁଡ଼ିବ ନାହିଁ, ଜିନିଷ ଥୋଇଥିଲେ କେଉଁଥିରେ ପାଟି ମାରିବାର ନାହିଁ, କିଛି ନାହିଁ। ତାରି ଜିନିଷ ତାକୁ ଦେଲେ ସେ ସେଇଥିରେ ଖାଇବ। କେବେ ଶୁଣିବନି କେଉଁ କଥା ହେଲେ। ସବୁବେଳେ ତାର ବୁଲିବା ଟାଇମ୍ ହେଲେ ଡାକିବ, ଆସ ବୁଲିଯିବା ବୋଲି। ହାତକୁ ପୁରା ହାତକୁ ଭିଡ଼ିକି ଡାକିବ। 5ଟା ହେଇଗଲେ, ସନ୍ଧ୍ୟା 5ଟା ହେଇଗଲେ ହାତ ଭିଡ଼ିକି ଧରିବ। ଯଦି ବାବୁ ଥିବେ ତାଙ୍କ ସାଙ୍ଗରେ ଲାଗିବ। ବାବୁ ଯେତେବେଳେ ସମ୍ବଲପୁର ପଳେଇଥିବେ, ତାପରେ ପୁଅ ନଥିବ ଘରେ ଯଦି, ମୋ ସାଙ୍ଗରେ ଲାଗିବ, ଯିବା ଚାଲେ ତଳକୁ ବୁଲିବା ପାଇଁ। ଟିକେ ବୁଲିକି ଆସିଲେ ହେରି 2 ମିନିଟ୍, ତା ମନଟା ପୁରା ଶାନ୍ତି ହେଇଯିବ। ତେଣୁ ମୁଁ କଥା କହୁଛି, ସେ ଶୁଣୁଛି, ଆଉ କୁଆଡ଼େ ଖେଳିବନି। କଥା ବି ସବୁ ଜାଣିପାରୁଛି। ଆମେ ଯାହା କଥା ହେଲେ ସେ ସବୁ ଜାଣିପାରୁଛି। ତା ନାଁରେ କଥା ହେଲେ ବି ସେ ଜାଣୁଛି। ଆମେ ଯଦି ବ୍ୟାଗ ଟିକେ ଧରିବୁ, କଥା ହେବୁ, ଚାଲ ଗାଁକୁ ଯିବା, ସେ କାଳେ ଛାଡ଼ିକି ମୋତେ ପଳେଇବେ ବୋଲି ପୁରା ଜଗିକିରି ବସିଥିବ। ବ୍ୟାଗ୍ ସଜ ହେଲା ମାନେ ସେ ଆଉ ଖାଇବନି ପିଇବନି, ଖାଲି ଡେଇଁବ, ମାନେ ମୋତେ ଛାଡ଼ିକି କାଳେ ପଳେଇବେ ବୋଲି ତାର ଏମିତି। ଏବେ ମୁଁ କଥା ହେଉଛି ବୋଲି ଆଉ ଖେଳୁନି, ଶୁଣୁଛି ସେମିତି। ଗାଁକୁ ଯିବା, ଗାଁକୁ ଯିବା, ଦେଖୁନ ଶୁଣିଲା। ଗାଁକୁ ଯିବା, ଗାଁକୁ ଯିବା, ଗାଁକୁ ଯିବା। ଗାଁକୁ ଯିବା କଥା କହିଲା କ'ଣ ସେ ଛାଡ଼ିଦେଲା, ଖେଳିବାକୁ ଯାଉଥିଲା। ଯିବା ଗାଁକୁ, ଆଉ ଯିବା ଆଉ କ'ଣ, ଦଶହରାରେ ଯିବା। ଦଶହରାରେ ଗଲେ ଗାଁକୁ ତାକୁ ବୁଲେଇବୁ, ବହୁତ ଭିଡ଼ିଓ କରିବି ସିଆଡ଼େ ଆଉ ଛାଡ଼ିବି। ଜୁଜୁର ଖାଲି ଜୁଜୁର ଭିଡ଼ିଓ ଖାଲି କରିବି। ଏଠି ତ ଗାଁକୁ ଗଲେ ଆଉ ସିଲେଇ ନାହିଁ, ଏଠି ସିନା ସିଲେଇ ଛାଡ଼ି ଦେଉଛି। ଆଉ ଗାଁକୁ ଗଲେ କେବଳ ରୋଷେଇ କରିବି, ଆଉ ମାଆଙ୍କର ଯାହା ସେବା କରିବୁ, ଆଉ ଜୁଜୁର ଭିଡ଼ିଓ କରିବି। ଆଉ ଗାଁକୁ ଗଲେ କିଛି ସିଲେଇ ଫିଲେଇ ନାହିଁ, ଯାହା ଘର କାମ, ରୋଷେଇ କାମ, ଆଉ ଇଏ ସିଲେଇ କାମ, ଏଇ ଜୁଜୁ କାମ, ଏଇଗୁଡ଼ା ଆଉ କ'ଣ। ଆଉ ବୁଲିବୁ, ବନ୍ଧୁ ଘର ବୁଲିବୁ, ଏଇଆ ଆଉ। ଆଉ ତାପରେ ଆଉ ଜୁଜୁକୁ ଆମେ ନେବୁନି, ତୋତେ ଛାଡ଼ି ଦେଇକି ପଳେଇବୁ, ଛାଡ଼ିକି ପଳେଇବୁ। ନ ନେଉଛି, ଛାଡ଼ିକି ତୋତେ ପଳେଇବୁ, ଜୁଜୁକୁ ନେବୁନି। ନାଇଁ ନାଇଁ, ନେବୁ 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 ଲୋ, ନେବୁ, ଯିବୁ ଯିବୁ। ଟିକେ ହ୍ୟାଣ୍ଡସେକ୍ କରିଦେ, ଯିବା। ଏଇ ଖୁସିରେ ଟିକେ ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ ଟିକେ କରିଦେ, ଯିବା। ନାଇଁ, ସେ ଗୁମ୍ ହେଇଯାଇଛି କ'ଣ ପାଇଁ? ସେ ତା ମନ ଦୁଃଖ, କାଳେ ଛାଡ଼ିକି ମୋତେ ପଳେଇବେ ବୋଲି ତାର ମନ ଦୁଃଖ ହେଉଛି। ହଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଜୁଜୁକୁ ମଝିରେ ମଝିରେ ଛାଡ଼ିବି, ଆଉ ଜୁଜୁକୁ ବି ଦେଖୁଥାନ୍ତୁ। ତାର ସେ ନମ କରୁଛି, ହ୍ୟାଣ୍ଡସେକ୍ କରୁଛି, ସବୁ ଖାଇବା କଥା କହିଲେ ବି ମାଗୁଛି। ଜୁଜୁ, ସ୍ପିକ୍ ସ୍ପିକ୍। ସେ ଡିମ୍ ହେଇଯାଇଛି କାହିଁକି? ଗାଁକୁ ନବୁନି କଥା ଶୁଣିଦେଲା ତ ଡିମ୍ ହେଇଯାଇଛି। ଆଉ ଖେଳିବୁନି? ଖେଳିଦେ ଟିକେ, ନେ।
ଏଟାକୁ କନ୍ଦେଇଲେ ଏଇ କଣ୍ଢେଇଟା ସେ କାନ୍ଦେ। ତାର ଗୋଟେ କ'ଣ ହେଲା ଯେ ଏଇ କଣ୍ଢେଇ, ଏଇ ଯେଉଁ କଣ୍ଢେଇଟାକୁ ଟିକେ ଯଦି ଚିପିବୁ କୁଁ କୁଁ ହେଲେ ତାକୁ କଷ୍ଟ ଲାଗୁଛି ଯେ ସେ କାନ୍ଦୁଛି। ଯଦି ତା କଣ୍ଢେଇଟା ଯଦି ଟିକେ ସେ ସଦାବେଳେ ଏଇଟା ଧରିକି ରହୁଛି, ଯଦି ଆକୁ ଟିକେ ଚିପିବୁ କୁଁ କୁଁ ହେବ, ସେ କାନ୍ଦିବ। ନେ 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 ନେ, ତାକୁ ଭାରି କଷ୍ଟ ହେଉଛି। ଆକୁ ଏଇ କଣ୍ଢେଇଟାକୁ ଯଦି କାନ୍ଦିବ, ତାକୁ କଷ୍ଟ ହେଉଛି, ଭାରି କଷ୍ଟ ହେଉଛି। ସେ ତାକୁ କ'ଣ ଲାଗୁଛି କେଜାଣି, ସେ କାନ୍ଦୁଛି। ସେଇଟା ଯଦି କୁଁ କୁଁ ହେବ, କାନ୍ଦୁଛି। ହଁ, ନାଇଁ ନାଇଁ, ଖେଳେ ଖେଳେ, ଆଉ ନେବିନି, ନେ ଯା ଖେଳେ, ଆଉ ନେବିନି। ସେଇଟା କାନ୍ଦିଲେ ତାକୁ ଭାରି କଷ୍ଟ ହେଉଛି, କେଁ କେଁ ହେଉଛି, କାନ୍ଦୁଛି। ଆଉ ତାର ତ ଗୋଡ଼ ଆମେ ବୁଲେଇକି ଆଣିଲା ମାତ୍ରକେ ତାର ଅଛି ସାମ୍ପୋ, ତା ସାମ୍ପୋ ଗୋଡ଼ ଆମେ ସଫା କରୁଛୁ। ତେଣୁ ସେ ଆମର ବେଡ଼୍ ଫେଡ଼୍ ସବୁଥିରେ ଚଢ଼ୁଛି, ବନ୍ଧା ହେଉନି। ବାନ୍ଧିଲେ ସେ କାନ୍ଦୁଛି। ତାପରେ ଏସିର ଏବେ ବି ଏସି ଲାଗିଛି, ଏସିରେ ରହୁଛି। ସେ ଟିକେ ସାଇବେରିଆନ୍ ହସ୍କି ତ, ଏସି ନ ରହିଲେ ତା ଦେହଟା ଗରମ ହେଇଯାଉଛି, ଘା ଫା ହେଇଯାଉଛି। ମଝିରେ ଆର ବର୍ଷ ଟିକେ ଘା ହେଇଯାଇଥିଲା ଗରମରେ। ତେଣୁ ତା ପାଇଁ ଏସି ଲାଗୁଛି, ଆଉ କ'ଣ କରିବା, ଏସି ଲାଗୁଛି। ମୁଁ ଯେତେବେଳେ ସିଲେଇ କରିବି, ସେଠିକି ମୋ ପାଖକୁ ପଳାଉଛି, ଏମିତି କରୁଛି ଆଉ। ହଉ, thank you ଦର୍ଶକ ବନ୍ଧୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ରଖୁଛି। କେମିତି ଶୋଇଲାଣି ଦେଖନ୍ତୁ। ଏମିତି ଖେଳିବ ହେଲା, ଏମିତି ଖେଳିବ ଆଉ ତାର ସେ ବସିକି ଏମିତି ଖେଳିବ, ଆଉ କ'ଣ।